ପୋଲିସର ଚଢ଼ାଉ, ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। ସଦର ଥାନା ଅନ୍ତର୍ଗତ ମନସ୍କା ଗାଁ ନିକଟରେ ଥିବା ଗୁଣ୍ଡୁରି ସଂରକ୍ଷିତ ଜଙ୍ଗଲ ଏବଂ ଯୁଗସାହି ପାଟଣାରେ ମାଓ ଗତିବିଧି ଥିବା ସୂଚନା ମିଳିଥିଲା। ଏହାପରେ ଏସ୍ପି ସିଆର୍ପିଏଫ୍ କମାଣ୍ଡର ପଙ୍କଜ ଚୌଧୁରୀଙ୍କ ନେତୃତ୍ୱରେ ଉକ୍ତ କ୍ୟାମ୍ପରେ ଚଢ଼ାଉ ହୋଇଥିଲା।
नया कैंप एस्टेब्लिश किया है जुगसई पटना में, तो एसपी कालाहांडी की इंफॉर्मेशन थी कि उस एरिया में गुंडी रिजर्व फॉरेस्ट और जुगसई पटना रिजर्व फॉरेस्ट में काफ़ी मूवमेंट है नक्सल्स का और इन्होंने अपना हाइड आउट भी बना रखा है वहाँ पे, क्योंकि अभी यहाँ पे नया नया कैंप एस्टेब्लिश हुआ है, इससे पहले ये यहाँ पे वर्चस्व था इनका। तो इसी के चलते हमारे कैंप से करीबन 10-12 किलोमीटर दूर एक ऑपरेशन प्लान हुआ। वहाँ पे हम गए, गांव मनस्का गांव था। तो रात में 9 बजे जब हम वहाँ पर पहुँचे हैं तो जैसे ही हमारे ट्रुप ने एंटर किया तो उनके संतरी ने हमको जो है देख लिया और वो आनन फानन में यहाँ वहाँ भागने लगे। और बीच में उन्होंने हमारे पहुँचने से पहले आईईडी वगैरह भी लगा रखी थी कि अगर कैंप इधर से आता है सीआरपीएफ या कोई भी सिक्योरिटी फोर्सेस तो वो उसको जो है उसके ऊपर हमला कर सकते हैं। तो उनके संतरी ने व्यू कर लिया और वो तुरंत ही वहाँ से आनन फानन में वहाँ से भागने लगे। तो इसी के चलते जो है फिर हमने वहाँ पे जो सर्चिंग वगैरह की है तो काफ़ी जो है सामान जो है हमें जो है मिला है वहाँ पर, जिसमें 78 जेलेटिन स्टिक्स हैं, डेटोनेटर्स हैं, electric detonators, non electric detonators, safety fuse है उसमें। और एक बहुत अप्रिय घटना को रोकने में जो है एसओजी और सीआरपीएफ जो है इसमें सफल रही हैं।
ସେଠାରୁ ଅନେକ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ସେ ମଧ୍ୟରେ 58 ରାଉଣ୍ଡ ଗୁଳି, ଦୁଇଟି ମାଓ ୟୁନିଫର୍ମ, 10ଟି ଡେଟୋନେଟର, ହ୍ୟାଣ୍ଡ ଗ୍ରେନେଡ୍, 500 ଗ୍ରାମ gun powder, gelatin stick, electric ତାର, ୟୁରିଆ, କୁରାଢ଼ି, ମାଓ belt, bag, soldering iron, polythene sheet, ଚପଲ, ଜୋତା ଭଳି ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି।
14 ତାରିଖ ସନ୍ଧ୍ୟା ସୁଦ୍ଧା ଆମକୁ ଗୋଟେ ଖବର ପାଇଲା, ସଦର ପୁଲିସ ଷ୍ଟେସନ ଏରିଆରେ ଗୋଟେ ଗାଁ ଅଛି ମନସ୍କା କରିକି, ସେ ଗାଁ ପାଖରେ ବିଜିଏନ୍ ଡିଭିଜନର 10 ଟୁ 12 ଜଣ ମାଓ ମାନେ ବୁଲୁଛନ୍ତି और କ୍ୟାମ୍ପ କରୁଛନ୍ତି, ଏମିତି ଗୋଟେ ଖବର ପାଇଲୁ ଆମେ। ସେ ଖବର ଦ୍ୱାରା ଆମେ ଗୋଟେ ମିଳିତ ଅପରେସନ ପ୍ଲାନ୍ ତିଆରି କରିଥିଲୁ। ସେ ପ୍ଲାନ୍ରେ ନିୟରେଷ୍ଟ ସିଓ ବି ଥିଲା ଜୁଗସାଇପାଟଣା, ସେ କମ୍ପାନୀ କମାଣ୍ଡର ଗୋଟେ ଅପରେସନ ଲିଡ୍ କରିଥିଲେ ଆଣ୍ଡ ଆମର ତିନିଟା ଏସ୍ଓଜି ଟିମ୍ ବି ବାହାରିଥିଲେ ସେ ଏରିଆରେ ଅପରେସନ ପାଇଁ। ସେ ଆମେ ଆମର ପୋଲିସ ଫୋର୍ସ ନକ୍ସଲ ମାନଙ୍କୁ ଫେସ୍ ଟୁ ଫେସ୍ କଣ୍ଟାକ୍ଟ ବି ଆସିଥିଲେ ଆଣ୍ଡ ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟିକେ ଅନ୍ଧେରା ହେଇଗଲା ଆଣ୍ଡ ଡେନ୍ସ ଜଙ୍ଗଲ ଥିଲା, ସେଥିପାଇଁ ଜଙ୍ଗଲ ମାନେ ଦୌଡ଼ିକି ପଲେଇଲେ। ଆଣ୍ଡ ସେ ଜାଗାରେ ସର୍ଚ୍ଚ କରିଥିଲା ଟାଇମ୍ରେ ଆମକୁ ଗୋଟେ ନକ୍ସଲ କ୍ୟାମ୍ପ ମିଳିଲା। ସେ କ୍ୟାମ୍ପରେ ତାଙ୍କର ବହୁତ ଗୁଡ଼ାଏ ସାମାନ ମିଳିଲା। ସେ ସାମାନ ସବୁ ଆମେ ଜବତ କଲୁ। ସେ ଭିତରେ 58 ଆମ୍ୟୁନେସନ୍ ଥିଲା, AK-47 କିମ୍ବା ଇନସାସ୍, SLR, 303 ୱେପନ୍ର ଆମ୍ୟୁନେସନ୍ 58 ଆମେ ସିଜ୍ କରିଥିଲୁ ଆଣ୍ଡ ଗୋଟେ IED, ଗୋଟେ ହ୍ୟାଣ୍ଡ ଗ୍ରେନେଡ୍ କିମ୍ବା IED ତିଆରି କରିବା ସାମାନ ଆଣ୍ଡ ତାଙ୍କର ବିଭିନ୍ନ ପ୍ରକାର ୟୁଟେନ୍ସିଲ୍ସ, କପଡ଼ା, ମେଡିସିନ ସବୁ ଆମେ ଜବତ କରିଛି। ସେ ଛାଡ଼ିକି କିଛି କନଫିଡେନ୍ସିଆଲ ମେଟେରିଆଲ ବି ଥିଲା, ତାଙ୍କର ପ୍ରୋପାଗାଣ୍ଡା କିମ୍ବା ଲିଟରେଚର ବି ଆମେ ଜବତ କରିଛୁ। ପ୍ରାଇମା ଫେସି ତାଙ୍କର ଲିଟରେଚର ଦେଖିଲେ ଆମେ ଜଣା ପଡ଼ିଛୁ ସେ ବିଜିଏନ୍ ଡିଭିଜନର ଟିମ୍ ଥିଲା ଆଣ୍ଡ ବର୍ତ୍ତମାନ ଏବେ ବି ସେ ଏରିଆରେ ଆମେ ଆମର କୋମ୍ବିଂ ଅପରେସନ ଚାଲିଛି।
ଏହା ସହିତ ଏକ ମାଓ ପୋଷ୍ଟର ମଧ୍ୟ ମିଳିଛି, ଯେଉଁଥିରେ ଟାପରଙ୍ଗ ଜଙ୍ଗଲରେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିବା ତିନି ମାଓବାଦୀଙ୍କ ମୃତ୍ୟୁର ବଦଲା ନେବା ପାଇଁ ଆହ୍ୱାନ କରାଯାଇଥିବା ବେଳେ ଗାଁମାନଙ୍କରେ ଥିବା ପୋଲିସ ଇନଫର୍ମରମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ କୁହାଯାଇଛି। ରିପୋର୍ଟ, ଓଡ଼ିଶା ହାଲଚାଲ।